ଟଙ୍କା ନେଣଦେଣକୁ ନେଇ ଯୁବକଙ୍କୁ ଛୁରାମାଡ଼। ଏପରି ଘଟଣା ଘଟିଛି ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋବର୍ଦ୍ଧନପୁର ଗ୍ରାମରେ। ଗୁରୁତର ଯୁବକ ଜଣକ ହେଉଛନ୍ତି ଚନ୍ଦନ ନାଥ। ଚନ୍ଦନ ନାଥଙ୍କ ପାଖରୁ ସଞ୍ଜୟ ନାଥ ଟଙ୍କା ନ ପାଇବାରୁ ଭୁଜାଲି ମାଡ଼ କରିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଚନ୍ଦନ ନାଥଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ଭୁଜାଲି ମାଡ଼ କରିଥିବା ଯୁବକଙ୍କୁ ଗଛରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଯୁବକଙ୍କୁ ଏବେ ଅଟକ ରଖିଛି ପୋଲିସ ଏବଂ ଅଧିକ ପଚରାଉଚରା କରୁଛି।
କ'ଣ ପାଇଁ ଗୋଟେ ଜୀବନକୁ ଆପଣ ଏତେ ଆଘାତ ପହଞ୍ଚେଇଲେ କାହିଁକି?
ଆଜ୍ଞା, ମୋତେ କାମକୁ ଡାକି ନେଇକି ମୋତେ ସେଠି ମାଡ଼ ଦେଇକି ଆହୁରି ମୋତେ ଧମକେଇକି ମୋତେ କହିଲା, ତୋତେ ମାରିଦେମି ଜାଣିଛୁ।
ଆପଣ କ'ଣ ହେଇଛି?
ମୋତେ ଏଠି ବିଧା ମାରିଛି ଆଉ
ଯୋଉ ଛୁରା ମାରିଥିଲେ ସେ ଛୁରା କୋଉଠି ଅଛି?
ଆଉ ସେଇଠି ଥିଲା।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।